ତ ଫାଇନାଲି ପହଞ୍ଚିଗଲି କିଟ୍ରେ। ତ ଏବେ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଯିବା। ଫୁଲ ଗୋଟେ ଛିଡ଼େଇଦେବା। Hello everyone, welcome back to my channel. ତ ଏବେ ମୁଁ ଅଛି କେଉଁଠି ନା କିଟ୍ରେ। ତ ବହୁତ ସାରା ପିଲା ଅଛନ୍ତି। ମୋ ରିପୋର୍ଟିଂ ଟାଇମ୍ ଅଛି 12:30। ତ ମୁଁ ପଳେଇ ଆସିଛି ଆଗୁଆ 12ଟାରୁ। ତ ଚାଲନ୍ତୁ ଯିବା। ମୁଁ ଟିକେ ଝଡ଼ି ଯାଇନି ନା କି ମୋଟା ହେଇଯାଇଛି? ମାଇ ହେୟାର ଷ୍ଟାଇଲ୍ ଗାଇଛି, ଜଷ୍ଟ ଚେକ୍ ଇଟ୍। ତ ଚାଲନ୍ତୁ ଯିବା, ଆମ ପିଲାମାନେ ଆସୁଥିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ କିଟ୍ କ୍ୟାମ୍ପସ୍ ଟିକେ ଟିକେ ଦେଖେଇଦେବି, ସେପଟେ ଟିକେ ଦେଖେଇଦେବି କ'ଣ ହେଉଛି। ଏପଟେ ବଢ଼ିଆ ମସ୍ତ ଜାଗା ଅଛି, ଚାଲନ୍ତୁ ଦେଖିବା। ଏଠି ଟିକେ ଭିଡ଼ିଓ ଫିଡ଼ିଓ ଆଲାଉ ଟିକେ କମ୍ ଅଛି, ତ ଯାହା ଦେଖେଇ ପାରିବି। ଆଉ ତ ଏଠି ଗୋଟେ ବଢ଼ିଆ ଗୋଟେ ଲାଗିଛି, ଏଇଟା ମସ୍ତ ଦେଖାଯାଉଛି। ତ ଗାଡ଼ି ଦେଖିପାରୁଛୁ। ତ ଗଲେ ଭିତରକୁ କ୍ୟାମ୍ପସ୍ ଦେଖେଇବି। ଆଉ ଚାଲନ୍ତୁ। ତ ଗାଇଜ, ଏଇଟା କିଟ୍ର ଜିମ୍ଟା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ।
କିଟ୍ରେ ପୁରା ମାନେ ପଥର ଉପରେ ବହୁତ କାମ ହେଇଛି। ଏପଟେ ଖାଲି ପଥର, ସେପଟେ ବି ବହୁତ ସାରା ପଥର। ତ ଫାଇନାଲି କଟକରେ ପହଞ୍ଚିଗଲି। ମୋତେ ଲାଗିଲା କେତେ, ଅଧଘଣ୍ଟା 45 ମିନିଟ୍ ଲାଗିଲା। ତ ମସ୍ତ ପବନ ଦେଉଛି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା, ବର୍ଷା ଟିକେ ଟିକେ ହେଲାଣି। ତ ଆଜି ଭଲସେ ଭିଡ଼ିଓ କରିପାରିଲିନି, କାରଣ ସେଠି ଟିକେ ଥିଲା, ପ୍ରୋଟୋକଲ୍ ଥିଲା, ଟିକେ ଭିଡ଼ିଓ ଫିଡ଼ିଓ ଆଲାଉ ନଥିଲା ଏତେ। ତ ନେକ୍ସଟ ଟାଇମ୍ ଦେଖିବା, କେତେବେଳେ ସୁଯୋଗ ମିଳିଲେ ଭିଡ଼ିଓ କରିବା। ତ ଚାଲନ୍ତୁ ଯିବା। ଆଉ ଭୋକ ହେଲାଣି, ଖାଇନାହିଁ, ଖାଇକି ଘରୁ ଆଇଥିଲି। ତ ବାଇ ବାଇ ଜି ବାଇ।